ରଣନୀତି କ'ଣ ଆଜ୍ଞା, ଆମେ ଘର ଘର ଯିବୁ, ଲୋକଙ୍କ ବତେଇବୁ ଯେ ଆମ ଅଞ୍ଚଳରେ ବିକାଶ ହେଇପାରୁନି, ଆମେ କେମିତି ଅବହେଳିତ ହେଇକି ରହିଛେ, ଆମକୁ ଅବହେଳା କରାଯାଉଛି ଜାଣି ଶୁଣିକିରି। ତେଣୁ ଲୋକଙ୍କ ପାଖରେ ବହୁତ ସମସ୍ୟା ରହିଛି, ସମସ୍ୟାର ସମାଧାନ କରିବାକୁ କେହି ନାହାନ୍ତି। ତେଣୁ ଲୋକଙ୍କୁ ଆମେ ବତେଇବୁ, ସେମାନେ ସୁଯୋଗ ଦେଲେ ଆମେ ତାଙ୍କର ସେବା କରିବୁ ଆଉ ତାଙ୍କ ପାଖକୁ ପହଞ୍ଚିବୁ, ଘରକୁ ଘର ପହଞ୍ଚିବୁ, ଗାଁ ଗାଁ ଯେତେ ସମ୍ଭବ ହେଇପାରିବ ପହଞ୍ଚିବୁ ସମସ୍ତଙ୍କ ପାଖକୁ।
ଆପଣ ବିଜେପିରେ ପ୍ରଥମେ ଥିଲେ, ବର୍ତ୍ତମାନ କ'ଣ ଅସୁବିଧା ହେଲା ଯେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି?
ଆମେ ଦଳକୁ ନିବେଦନ କରିଥିଲୁ ଯେ ଦଳ ଆମର ନିର୍ବାଚନ ମଣ୍ଡଳୀରୁ ଗୋଟେ ପ୍ରାର୍ଥୀ କାହାରିକୁ ଦେଉ। ଆଉ ଯେହେତୁ ପୂର୍ବତନ ବିଧାୟିକା ତାଙ୍କ କାର୍ଯ୍ୟକାଳରେ ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନୁହେଁ ବ୍ରଜରାଜନଗରବାସୀ, ଆମର ଦଳ ଆଡ଼ୁ ଆମେ ନିବେଦନ କରିଥିଲୁ ଅନ୍ୟ ଜଣକୁ ଦେବା ପାଇଁ, କିନ୍ତୁ ଦଳ ନ ଦେବାରୁ ବାଧ୍ୟ ହୋଇ ଆମେ ଇଏ କଲୁ। ସେ କର୍ମୀଙ୍କ ସହ ଅସଦ୍ ଆଚରଣ କରୁଛନ୍ତି, ତାଙ୍କର କର୍ମୀଙ୍କ ସହ ଭଲ ତାରତମ୍ୟ ନାହିଁ। ଆଉ ଆମେ 30 ବର୍ଷର କର୍ମୀ ହେଇକିରି ଆମେ ଯଦି ଅବହେଳିତ, ତାହେଲେ ବର୍ତ୍ତମାନର କର୍ମୀଙ୍କ କଥା ଆଉ କ'ଣ କହିବା, ସେଟା ନ କହିବା ହିଁ ଭଲ। ନାଇଁ ଆଜ୍ଞା, ୱିଡ୍ର କରିବେ ନାହିଁ। ଆମର କାର୍ଯ୍ୟକର୍ତ୍ତାମାନେ, ଆମର ଲୋକମାନେ ଆମକୁ ବହୁତ ସମର୍ଥନ ଜଣାଇଛନ୍ତି, ତାଙ୍କର ହୃତପ୍ରୋତ ସମର୍ଥନ ଆମ ସହ ରହିଛି। ଆଉ ୱିଡ୍ର କରିବାର କିଛି ନାହିଁ। ସେ ତାଙ୍କର ପ୍ରତିଦ୍ୱନ୍ଦିତା କରିବେ, ଆମେ ଆମର ପ୍ରତିଦ୍ୱନ୍ଦିତା କରିବୁ। କାହାରି ବିରୁଦ୍ଧରେ କେହି ନାହିଁ। ଆମେ ଅଞ୍ଚଳର ବିକାଶ ପାଇଁ ଲାଗିଛେ। ଯାହାକୁ ସୁଯୋଗ ମିଳିବ, ସେ ତା'ର ବିକାଶର ଧାରାକୁ ଆଗକୁ ନେବ। ମୁଁ ଜନସାଧାରଣଙ୍କୁ କହିବି ଯେ ରାଜନେତା ଏମିତି ବାଛନ୍ତୁ, ନିର୍ଭୟରେ ଯାହା ସାଙ୍ଗରେ କଥା ହେଇପାରିବେ, ପ୍ରଲୋଭନରେ ଯାଇକରି ଭୁଲର ଶିକାର ନ ହୁଅନ୍ତୁ। ଯାହାର ରାତି 2ଟାରେ ଦରକାର ପଡ଼ିବ, ଯାହା କବାଟଟା ବାଡ଼େଇ ପାରିବେ ଯାଇକରି ସେ ଠିଆ ହେଇପାରିବ, ସେଭଳି ଲୋକକୁ ଚୟନ କରନ୍ତୁ। ଏଭଳି ଲୋକକୁ ଚୟନ କରନ୍ତୁନି ଯେ ଆପଣ ଦୁର୍ଦ୍ଦଶାରେ ଥିଲାବେଳେ ତାଙ୍କ ଫୋନ୍ ଲାଗିବନି, ସିଏ ଆପଣଙ୍କ ପାଖକୁ ଆସିବେନି, ହସ୍ପିଟାଲରେ ପଡ଼ିଥିଲେ ଦେଖିବାକୁ ଆସିବେନି। ତ ସେଭଳି ଲୋକକୁ ଚୟନ କରନ୍ତୁନି। ଯିଏ ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇପାରିବ, ସେଭଳି ଲୋକକୁ ହିଁ ଆପଣ ଚୟନ କରନ୍ତୁ। ଆପଣଙ୍କୁ ଯଦି ଯିଏ ଭଦ୍ର ଲାଗୁଛି, ଆମର 10 ଜଣ ଆଜ୍ଞା ଆମେ ସ୍ୱାଧୀନ ପ୍ରାର୍ଥୀ ରୂପେ ଠିଆ ହେଇଛୁ। 10 ଜଣଙ୍କ ସମର୍ଥକ 10 10 ଜଣ ହେଲେ 100 ଜଣ ମିନିମମ୍, ମାନେ 100 ଜଣ ଚାହୁଁଛନ୍ତି ଯେ ବ୍ରଜରାଜ ନଗରର ଆଞ୍ଚଳିକ ପ୍ରାର୍ଥୀ ହଉ। ଇଏ ରାଜନେତାମାନେ ଯେଉଁ ବାହାରୁ ପ୍ରାର୍ଥୀ ଆଣି ଦେଇଛନ୍ତି, ତାର ବିରୋଧରେ ଆଜି ନିର୍ବାଚନ ମଣ୍ଡଳୀରୁ 10ଟା ପ୍ରାର୍ଥୀ ନାମାଙ୍କନ କରିବା, ଏହା ଓଡ଼ିଶା ଇତିହାସରେ ସର୍ବପ୍ରଥମ ହେଇଥିବ। ତେଣୁ ସମସ୍ତେ ଜାଗୃତ ହେଲେଣି ଆଉ ତାଙ୍କ ମତ ନିଶ୍ଚୟ ପରିବର୍ତ୍ତନ କରିବେ। ଆଉ ଯଦି ସେମାନେ ସୁଯୋଗ ଦେବେ, ଆମେ ନିଶ୍ଚିତ ସେବା କରିବୁ ଆଜ୍ଞା। ଧନ୍ୟବାଦ।